ଓଡ଼ିଆ ପରମ୍ପରାର ଅନନ୍ୟ ପର୍ବ ପ୍ରଥମାଷ୍ଟମୀ। ପଢ଼ୁଆଁ ହେବେ ପରିବାରର ଜ୍ୟେଷ୍ଠ ସନ୍ତାନ। ନୂଆ ପୋଷାକ ସାଙ୍ଗକୁ ଏଣ୍ଡୁରି ପିଠାର ବାସ୍ନାରେ ମହକି ଉଠେ ପ୍ରତ୍ୟେକ ଓଡ଼ିଆଙ୍କ ଘର। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ସାନପୁଟ ଗାଁରୁ ଦେଖିବା ଏହି ରିପୋର୍ଟ।
ଆଜି ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ, ଯାହା ପ୍ରଥମାଷ୍ଟମୀ ଭାବରେ ପରିଚିତ। ଆଉ ଏହାକୁ ବେଶ୍ ଭଲ ଭାବରେ ପାଳିଥାନ୍ତି ପ୍ରତ୍ୟେକ ଓଡ଼ିଆ। ମହିଳାମାନଙ୍କ ଦ୍ୱାରା ଶିଳରେ ବଟାଯାଇ ପ୍ରସ୍ତୁତ କରାଯାଉଛି ଓଡ଼ିଆଣୀର ସେହି ପ୍ରିୟ ଏଣ୍ଡୁରି ପିଠାର ପିଠାଉ। ଛେନାପୁରରେ ପ୍ରସ୍ତୁତ ହୋଇଥିବା ଏହି ଏଣ୍ଡୁରି ପିଠାର ବାସ୍ନାରେ ମହକି ଉଠୁଛି ପରିବେଶ। ଏମିତି ଏକ ପରିବେଶ ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ସାନପୁଟ ଗାଁରେ।
ସକାଳୁ ମୁଁ ଗାଧୋଇକି ଆସି ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲି, ତା ବସିକି ବଇଥିଲି। ମାମା ଥାଳିଆରେ ପିଠା, ମିଠା, ଦୀପ, ଚନ୍ଦନ, ସିନ୍ଦୁର ଦେଇ ଲଗେଇ ଦେଇଥିଲା, ପୂଜା କରିଥିଲା। ଯେହେତୁ ମୁଁ ଘରର ବଡ଼ ପୁଅ, ସବୁ ଦାୟିତ୍ୱ ମୋ ଉପରେ, ସବୁତକ ମୁଁ ଦାୟିତ୍ୱ ତୁଲେଇବି।
ଗତକାଲିଠୁ ବିରି ଚାଉଳ ବତୁରେଇଥିଲୁ, ତାକୁ ବଟା ଘଷା କରି ରଖିଲୁ। ତା ଆଜି ସକାଳେ ପ୍ରଥମାଷ୍ଟମୀରେ ସକାଳୁ ତାକୁ ଇଟିଲି ପିଠା କଲୁ, ହଳଦୀ ପତ୍ର ଦେଇ ପିଠା କଲୁ। ଝିଅ ହେଉ ନା ପୁଅ ହେଉ, ଚନ୍ଦନ ସିନ୍ଦୁର ଦେଇ ତାଙ୍କ ମଥାରେ ଦୁବ ଚାଉଳ ଦେଇ ତାଙ୍କୁ ପୂଜା କଲୁ। ପିଠା ଖୁଆଇ ପ୍ରଥମାଷ୍ଟମୀ ପାଳନ କଲୁ।
ପିଠା ପ୍ରସ୍ତୁତ ହେବା ପରେ ବୃନ୍ଦାବତୀଙ୍କ ନିକଟରେ ପିଢ଼ା ପଟା ପକାଯାଇ ଘରର ବଡ଼ମାନଙ୍କୁ ଚନ୍ଦନ ସିନ୍ଦୁରରେ ସଜାଯାଇ ବସାଯାଇଥାଏ। ଏହାପରେ ଦୁବ ବରକୋଳି ପତ୍ରରେ ବନ୍ଦାପନା କରିଥାନ୍ତି ଘରର ମହିଳାମାନେ। ତେବେ ଘରର ବଡ଼ମାନଙ୍କୁ ସେମାନଙ୍କର ବଡ଼ ହେବାର ଅଧିକାର ପାଇଁ ପୂଜାର୍ଚ୍ଚନା କରାଯାଇଥାଏ।
ସକାଳୁ ଉଠିଲୁ, ଘର ଦ୍ୱାର ଧୁଆଧୁଇ କରିକି ପୋଛାପୋଛି କଲୁ, ବିରି ଚାଉଳ ଯୋଡ଼ି ବାଟିଲୁ। ବିରି ଚାଉଳ ବାଟିକି ତାକୁ ନେଇକରି ପିଠା କଲୁ, ଏଣ୍ଡୁଳି ପିଠା କଲୁ ଆଉ ହଳଦୀ ପତ୍ର ପିଠା କଲୁ। ପିଠା କରିକି ତାକୁ ଆଣିଲୁ, ଥାଳିରେ ସବୁ ସଜାସଜି କରିକିରି ପୁଅକୁ, ବଡ଼ ପୁଅକୁ ନେଇକରି ପୂର୍ବାଷ୍ଟମୀରେ ସଜ କଲୁ, ଚନ୍ଦନ ହେଇକି ଦେଇକରି। ଆମ ଉପରେ ସିଏ ଦାୟିତ୍ୱ ଦେଲେ ବୋଲିକା କଲୁ ଆଉ ପୂଜା କଲୁ।
ପ୍ରଥମାଷ୍ଟମୀ ଓଡ଼ିଆ ଜାତିର ଗୋଟେ ଗୌରବର ପର୍ବ। ଏଇଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୀଠକୁ ତାଙ୍କର ମାମୁଁ ଘରୁ ନିଆଳି ମାଧବ ପୀଠରୁ ପରମ୍ପରା କ୍ରମେ ତାଙ୍କର ଭାର ଆସିଥାଏ। ଯେଉଁମାନେ ଜ୍ୟେଷ୍ଠ ସନ୍ତାନ ପରିବାରର, ତାଙ୍କୁ ଏହି ପର୍ବ ଦିନ ପ୍ରଥମାଷ୍ଟମୀ ଦିନ ନୂତନ ବସ୍ତ୍ର ପରିଧାନ କରି ତାଙ୍କୁ ସମ୍ମାନ ଦିଆଯାଇଥାଏ। ଏବଂ ଏହି ପର୍ବରେ ଆମେ ଜାଣିଛେ ଯେ ବଡ଼ମାନଙ୍କର ଦାୟିତ୍ୱବୋଧ କ'ଣ ରହିବା ଦରକାର ପରିବାର ପ୍ରତି, ତାହା ଏହା ପ୍ରତିପାଦିତ କରିଥାଏ ଏ ପର୍ବଟା।
ଘରର ବଡ଼ମାନଙ୍କ ପାଇଁ ଆୟୋଜିତ ଏହି ପର୍ବ ସେମାନଙ୍କୁ ସମ୍ମାନ ଦେଇଥାଏ ଆଉ ଆମ ପରମ୍ପରାକୁ ଉଜ୍ଜୀବିତ ରଖିବାରେ ସହାୟକ ହୋଇଥାଏ। କଣାସରୁ ଦିବାକର ଷଢ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।